ପ୍ରକାଶ ପାଇଲା ସିବିଏସ୍ଇ ଦଶମ ପରୀକ୍ଷା ଫଳ। ସିବିଏସ୍ଇ ୱେବସାଇଟ୍ରେ 2021 ଦଶମ ପରୀକ୍ଷା ଫଳ ପ୍ରକାଶ ପାଇଛି। ଚଳିତ ବର୍ଷ ପାସ୍ ହାର 99.4% ରହିଛି। ମୋଟ 20,76,997 ପିଲା ପାସ୍ କରିଛନ୍ତି।
କେନ୍ଦ୍ରୀୟ ମାଧ୍ୟମିକ ଶିକ୍ଷା ବୋର୍ଡ ବା ସିବିଏସ୍ଇର ଦଶମ ପରୀକ୍ଷା ଫଳ ପ୍ରକାଶ ପାଇଛି। ସିବିଏସ୍ଇ ୱେବସାଇଟ୍ cbse.nic.inରେ ରେଜଲ୍ଟ ଉପଲବ୍ଧ ହୋଇଛି। ଚଳିତ ବର୍ଷ ଆଶାଠାରୁ ଅଧିକ ଛାତ୍ରଛାତ୍ରୀ ସିବିଏସ୍ଇ ଦଶମ ଶ୍ରେଣୀରେ ଉତ୍ତୀର୍ଣ୍ଣ ହୋଇଛନ୍ତି। ବିନା ପରୀକ୍ଷାରେ ସର୍ବାଧିକ ପାସ୍ ହାର ଦେଖିବାକୁ ମିଳିଛି ଚଳିତ ବର୍ଷ। ଏହାକୁ ନେଇ ପିଲାଙ୍କ ମଧ୍ୟରେ ଖୁସିର ଲହର ଖେଳିଯାଇଛି। ଚଳିତ ବର୍ଷ ମୋଟ 20,97,128 ଜଣ ପିଲାଙ୍କ ମଧ୍ୟରୁ 20,76,997 ଜଣ ପିଲା ପାସ୍ କରିଛନ୍ତି। ପାସ୍ ହାର ରହୁଛି 99.04%।
बहुत बढ़िया टीचर्स ने पढ़ाया हमने, 96% थे। हाँ, बहुत अच्छा लग रहा है।
मेरे math, science, IT and all normal subjects, so अच्छा। हाँ जी, बहुत अच्छा आया है। एक्सपेक्टेड नहीं था कि इतना अच्छा आएगा।
मेरे 91 है। अच्छा लग रहा है आगे, मतलब एक्सपेक्टेड नहीं था पर फिर भी आगे।
रिजल्ट है, इतना एक्सपेक्टेड नहीं था किसी को भी कि कोरोना में ऐसे पेपर्स नहीं होंगे, बट thank God कि अच्छा रिजल्ट निकल गया।
ଚଳିତ ବର୍ଷ କରୋନାର ଦ୍ୱିତୀୟ ଲହର ଯୋଗୁଁ ସିବିଏସ୍ଇ ଦଶମ ପରୀକ୍ଷା ହୋଇନଥିଲା। ପରୀକ୍ଷା ହେବ ନାହିଁ ବୋଲି ମେ 4 ତାରିଖରେ ଘୋଷଣା କରାଯାଇଥିଲା। ପ୍ରଥମ ଥର ପାଇଁ ଅଗଷ୍ଟ ମାସରେ ସିବିଏସ୍ଇ ରେଜଲ୍ଟ ଘୋଷଣା କରିଛି। ସେପଟେ କୌଣସି ପିଲା ଯଦି ନିଜ ମାର୍କରେ ଖୁସି ନଥିବେ, ସେମାନେ ପୁନଃ ଆବେଦନ କରିପାରିବେ। କରୋନା ପାଇଁ ଦଶମ ବୋର୍ଡ ପରୀକ୍ଷା ହୋଇନଥିବାରୁ ପ୍ରି ବୋର୍ଡ ପରୀକ୍ଷା ରେଜଲ୍ଟ ହିସାବରେ ବିକଳ୍ପ ମୂଲ୍ୟାୟନ କରାଯାଇଛି। 80% ମାର୍କ ସ୍କୁଲ ସ୍ଥିର କରିଛି। ରେଜଲ୍ଟ ଜାଣିବା ପାଇଁ ଛାତ୍ରଛାତ୍ରୀ ୱେବସାଇଟ୍ରେ ଯାଇ ନିଜ ନାମ, ଜନ୍ମ ତାରିଖ, ବାପାଙ୍କ ନାମ, ମାଙ୍କ ନାମ ଏବଂ ସିବିଏସ୍ଇ ଦଶମ ରୋଲ ନମ୍ବର ଦେବା ପରେ ନିଜ ମାର୍କ ଜାଣିପାରିବେ। Bureau report, Kanak news.